ନମସ୍କାର, ମୁଁ ତରଣୀ। ଆଜି ଆମେ ପଢ଼ିବା ଉଦ୍ଭିଦର ବିଭିନ୍ନ ଅଂଶ। ଆମେ ପୂର୍ବ ପାଠରେ ପଢ଼ିଥିଲୁ ଉଦ୍ଭିଦର ବିଭିନ୍ନ ଅଂଶ, ଫୁଲ, ଫଳ, କାଣ୍ଡ, ଚେର। ଆଜି ଆମେ ସେଗୁଡ଼ିକ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବା। ପୂର୍ବ ଚିତ୍ରକୁ ଦେଖି କିଏ କେଉଁଠି ଥାଏ ଲେଖ। ଆଚ୍ଛା, ଆମେ ଗଛର ଉପର ଭାଗରେ ଥିବା ଅଂଶ ଆଉ ତଳ ଭାଗରେ ଥିବା ଅଂଶ ଗୁଡ଼ିକର ନାମ ଲେଖିବା। ମାଟି ତଳେ ଥାଏ, ମାଟି ତଳେ ଥାଏ କିଏ ନା ମାଟି ତଳେ ଥାଏ ଆପଣଙ୍କ ହେବ ମୂଳ, ଶାଖା ଚେର। ମାଟି ଉପରେ ଥାଏ ଫୁଲ, ଫଳ, କାଣ୍ଡ। ଏଗୁଡ଼ିକର ନାମ ଆମକୁ ଏଇଠି ଲେଖିବାର ଅଛି। ତାପରେ ଗଛର ଯେଉଁ ଅଂଶ ମାଟି ତଳେ ଥାଏ ତାହା ହେଉଛି ମୂଳ ବା ଚେର। ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଛି ସେଗୁଡ଼ିକୁ ଶାଖା ଚେର କୁହାଯାଏ। ଗଛର ମାଟି ଉପର ଅଂଶ ଗୁଡ଼ିକ ହେଉଛି ଗଣ୍ଠି ବା କାଣ୍ଡ, ମୂଳ, ଫୁଲ ଓ ଫଳ। ଗୋଟିଏ ଲଙ୍କା ଗଛ ଓ ଘାସ ଗଛ, ଧାନ ଗଛ ଉପାଡ଼ି ଆଣ। ସେହି ଘାସ ବା ଧାନ ଗଛର ଚେର ଓ ଲଙ୍କା ଗଛର ଚେରକୁ ଭଲ ଭାବରେ ଲକ୍ଷ୍ୟ କର। ତଳ କଠିରେ ଉଭୟ ଗଛର ଚିତ୍ର କର। ଆମକୁ ଏଇଠି ଲଙ୍କା ଗଛ ଆଉ ଏଇଠି ଧାନ ଗଛର ଚିତ୍ର ଅଙ୍କନ କରିବା। ପିଲାମାନେ ଦେଖିବ, ଗୋଟେ ଧାନ ଗଛର ଚେର ଗୁଡ଼ିକ ଗୁଚ୍ଛ ଆକାରରେ ଥାଏ, କିନ୍ତୁ ଲଙ୍କା ଗଛର ଚେର ଗୁଡ଼ିକ ସିଧା ଆକାରରେ ଥାଏ। ତ ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ ତାହାକୁ ପ୍ରଧାନ ମୂଳ କୁହାଯାଏ ଓ ଗଛର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ ତାହାକୁ ଗୁଚ୍ଛ ମୂଳ କୁହାଯାଏ। ପିଲାମାନେ, ଏଠିରେ ଚିତ୍ର ଦେଖ। ଚିତ୍ର ଦେଖି ଖାଲି ଘରେ ମୂଳର ନାମ ଲେଖ। ଏହା ହେଉଛି ଧାନ ଗଛ। ଧାନ ଗଛର ମୂଳଟା ହେଉଛି କି? ଏଇଟା ଧାନ ଗଛର ମୂଳଟା ହେଉଛି ଗୁଚ୍ଛ ମୂଳ। କ'ଣ ନା ଗୁଚ୍ଛ ମୂଳ। ମୂଳ। ତାପରେ ଲଙ୍କା ଗଛ, ଆମ୍ବ ଗଛ ର ମୂଳଟା ହେଉଛି ପ୍ରଧାନ ମୂଳ। କ'ଣ? ପ୍ରଧାନ ମୂଳ। ପ୍ରଧାନ ମୂଳ ଥିବା ଗଛ ଗୁଡ଼ିକର ନାମ ଲେଖ। ପ୍ରଧାନ ମୂଳ ଥିବା, ପ୍ରଧାନ ମୂଳ କହିଲେ କି ମାନେ ଯାହାର ମୂଳଟା ଏପରି ସିଧା ଆକାରରେ ବାହାରିଥିବ ଏପରି। ଆଉ ଗୁଚ୍ଛ ମୂଳ ଥିବାଟା କିପରି ନା ଗୋଟିଏ ଜାଗାରୁ ହିଁ ଗୁଚ୍ଛ ଆକାରରେ ବାହାରିଥାଏ। ଏମିତି ପ୍ରଧାନ ମୂଳ ଥିବା ଗଛ ଗୁଡ଼ିକର ନାମ ହେଉଛି ଆମ୍ବ, ନିମ୍ବ ଗଛ, ଆତ ଗଛ। ଗୁଚ୍ଛ ମୂଳ ଥିବା ଗଛ ଗୁଡ଼ିକ ହେଉଛି କି ଧାନ ଗଛ, ଗହମ ଗଛ,